Hey everyone, welcome to my YouTube channel. This is Om Official Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ବ୍ଲଗ୍ କରିବାର କୌଣସି ଇଣ୍ଟେନସନ୍ ନଥିଲା। ୟୁନିଫର୍ମ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ ବର୍ତ୍ତମାନ କଲେଜ ଯିବାକୁ ବାହାରିଛି। ଆଉ ଆଜି ମୋର ସେକେଣ୍ଡ ଏକ୍ଜାମ୍ ବି ଅଛି। ସେକେଣ୍ଡ ସେମିଷ୍ଟାରର ସେକେଣ୍ଡ ଏକ୍ଜାମ୍ ଆଜି ମୋର ଅଛି। ତ ଏକ୍ଜାମ୍ ପାଇଁ ତ ମୁଁ ବହୁତ ତରବରରେ ଥିଲି, କିନ୍ତୁ ବ୍ଲଗ୍ ବନେଇବାର କୌଣସି ଇଣ୍ଟେନସନ୍ ନଥାଇକି ବି ଗୋଟେ ବ୍ଲଗ୍ ବନେଇବାକୁ ପଡ଼ୁଛି, କାହିଁକିନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ଆଶ୍ଚର୍ଯ୍ୟ ବି ହେଇଯିବେ କି ଆଜି ଆମ ଘର, ମାନେ ଘର ଚାରିକାନି ଆମର ବହୁତ ଛତୁ ଫୁଟିଥିଲା। ମୁଁ ଟିକେ ଲେଟ୍ରେ ଉଠିଲି, ଆଉ ତ ମା ଅଲରେଡ଼ି ତାକୁ କାଢ଼ି ସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତାପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିପାରେ। ତ ଚାଲନ୍ତୁ, ଯେଉଁଟା ମା ଅଲରେଡ଼ି କାଢ଼ି ସାରିଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ, ଘର ଚାରିକାନିରୁ ଆମର ଏତିକି ଛତୁ ସବୁ କଢ଼ା ହେଇଛି। ଆଉ ଆପଣମାନଙ୍କୁ କହୁଥିଲି କି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ହେଉଛି କି ମୁଁ ଯେଉଁ ଘରେ ଶୁଏ, ମାନେ ମୁଁ ଯେଉଁ ଘରେ ଶୋଉଛି, ସେ ଖଟ ତଳେ ଛତୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ତ ସେଇ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି କି ମାନେ ମୁଁ ଯେଉଁଠି ଖଟରେ ଶୁଏ, ସେଇଠି ଫୁଟିଛି ଛତୁ। ଦେଖନ୍ତୁ, ଏଇଠୁ ବି, ଏଇ ଦେଖନ୍ତୁ, ଏଇ କର୍ଣ୍ଣରରୁ ବି ବହୁତ ମାନେ ଛତୁ ଏବେ ଜଷ୍ଟ ଦିଦି କାଢ଼ିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ମୋ ଖଟ, ମୁଁ ଯେଉଁଠି ଶୁଏ ସେଇ ଖଟ ତଳେ ମାନେ ଛତୁ ଫୁଟିଛି। ଦେଖନ୍ତୁ, ଏଇ ଖଟରେ ମୁଁ ଶୁଏ, ଏଇ ଖଟ ତଳେ ବହୁତ ଛତୁ ଫୁଟିଛି। ଆଉ ଅନ୍ଧାର ଅଛି ଆପଣଙ୍କୁ ମେ ବି। ହଁ, ଦେଖନ୍ତୁ, ଖଟ ତଳେ କେତେ ଗୁଡ଼ାଏ ଛତୁ ଫୁଟିଛି। ସେଇ ପିତ୍ତଳ ହାଣ୍ଡିଟା ମଧ୍ୟରେ ରହିଯାଇଛି, ଯେଉଁଥିପାଇଁ କି ଭଲସେ ଟିକେ ଦେଖାଯାଉନି। ତ ମୁଁ ଆପଣଙ୍କୁ ଟିକେ ଖଟ ଘୁଞ୍ଚେଇକି ଆପଣଙ୍କୁ ଦେଖେଇ ଦେଉଛି କି ଖଟ ତଳେ କେମିତି ଛତୁ ଫୁଟିଛି। ଦେଖନ୍ତୁ, ଆପଣମାନଙ୍କୁ ତ ଅଳ୍ପ ଦେଖାଯାଉଥିବ, ଛତୁଟା ବହୁତ ଫୁଟିଛି। କିନ୍ତୁ କଥା ହେଉଛି ମୋତେ ମାନେ କଲେଜ ଯିବା ପାଇଁ ବି ଲେଟ୍ ହେଉଛି, ତ ମୁଁ ସେଥିପାଇଁ ଭଲସେ ମାନେ ବନେଇ ପାରୁନି। ଯେତିକି ଦେଖାଯାଉଛି ଆପଣ, ଜଷ୍ଟ ଟିକେ ଖଟ ଘୁଞ୍ଚେଇକି ମୁଁ ଆପଣଙ୍କୁ ଦେଖାଉଛି। ମାନେ ଭିତରକୁ ଆହୁରି ମାନେ ବେଶୀ ଅଛି, କିନ୍ତୁ ମୁଁ ସେଇଟା ଦେଖେଇ ପାରିବିନି, କାହିଁକିନା ଖଟ ଘୁଞ୍ଚେଇକି ମୁଁ ବ୍ଲଗ୍ ବନେଇ ହେଇଯିବ। ସୋ ସେଥିପାଇଁ ଯେତିକି ଦେଖାଗଲା ସେତିକି ଆପଣମାନେ ଦେଖନ୍ତୁ। ବଟ୍ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଘର ଭିତରେ କେମିତି ଛତୁ ଫୁଟିଲା। ଏଇଟା ନା ବହୁତ ବର୍ଷ ହେବ ଆମ ଘରେ ମାନେ କଣ୍ଟିନ୍ୟୁଅସ୍ ଛତୁ ଘର ଭିତରେ ଫୁଟି ଲାଗିଛି। ଆଗରୁ ଏଇ ଘରଟା ସିମେଣ୍ଟ ଘର ଥିଲା, କିନ୍ତୁ ଏଇ ଛତୁ ପାଇଁ ବୋଲି ହିଁ ମାନେ ଆମମାନଙ୍କୁ ସେଇ ମାନେ କ'ଣ, ଯେହେତୁ ବାରମ୍ବାର ବାରମ୍ବାର ଛତୁ ବର୍ଷକୁ ବର୍ଷ ଫୁଟିଲା, ତ ସିମେଣ୍ଟ ଘର ବି ମାନେ ଖରାପ ହେଇଗଲା, ପିଣ୍ଡାଟା ଖରାପ ହେଇଗଲା। ତାପରେ ମା ତାକୁ ମାନେ ପୁରା ମୂଳରୁ କାଢ଼ିକି ତାକୁ ଆଉ ଥରେ ମାଟି ଘର କରିବାକୁ ବାଧ୍ୟ ହେଲା, କାହିଁକିନା ସିମେଣ୍ଟ ଘର ଥିଲା ବେଳକୁ ଛତୁ ଫୁଟିକି ମାନେ ଦୁଇ ତିନି ଥର ଆମର ବନା ହେଲା ପରେ ବି ଛତୁ ଫୁଟିକି, ଆପଣମାନେ ଜାଣିଥିବେ, ଛତୁ ଫୁଟିଲା ପରେ ସିମେଣ୍ଟ ପିଣ୍ଡା କ'ଣ, ମାର୍ବଲ ପିଣ୍ଡା ବି ଭାଙ୍ଗିଯାଏ। ତ ତାପରେ ତାକୁ କାଢ଼ିକି ପୁଣି ଥରେ ମାଟିର କରାହେଇଛି। ତ ଇଚ୍ଛା ନଥାଇ ଗୋଟେ ବ୍ଲଗ୍ ହେଇଗଲା। ତ I Hope ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।